ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ପହଞ୍ଚି ଯାଇଛୁ ଜଙ୍ଗଲରେ। ଦେଖନ୍ତୁ, ଏ ଜଙ୍ଗଲରେ ନା ଆମ ଦୁଇ ଜଣଙ୍କର ଆଜି କମ୍ପିଟିସନ୍ ହେବ। ଓଏ, କମ୍ପିଟିସନ୍ ପାଇଁ ରେଡ଼ି ତ? ଆମେ ଦୁଇ ଜଣ ନା ଆଜି ବାହାରିଛୁ। ଆଜି ମ୍ୟାଗି କମ୍ପିଟିସନ୍ ହେବ, ଆଉ ସେଇଟା ବି ତାଙ୍କ ନିଜେ ତାଙ୍କ ପାଇଁ ତାଙ୍କେ ରୋଷେଇ କରିବେ, ମୋ ପାଇଁ ମୁଁ ରୋଷେଇ କରିବି। କିନ୍ତୁ ଦୁଇ ଜଣଙ୍କ ଭିତରୁ କିଏ ଫାଷ୍ଟ ରୋଷେଇ କରୁଛି ସେଇଟା ଦେଖିବା। ଆଉ ନିଜ ପାଇଁ ନିଜେ ଜାଳଣୀ ଆଣିବେ, ଆଉ ନିଜେ ନିଜେ ଯେମିତି ରୋଷେଇ କରିବା କଥା ସେମିତି ନିଜେ ନିଜେ ଚୁଲି କେମିତି ପକାଇବେ, ରୋଷେଇ କେମିତି କରିବେ, ସେଇଟା ନିଜ ଉପରେ ଡିପେଣ୍ଡ କରୁଛି। ତ ଚାଲନ୍ତୁ, ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ତମ ଜାଳଣୀ ପାଇଁ ତମେ ଯିବ, ମୋ ଜାଳଣୀ ପାଇଁ ମୁଁ ଯିବି, ହେଲା? ତମ ମୋବାଇଲରେ ତମେ ଭିଡ଼ିଓ କରିଥିବ, ତମେ କେମିତି ଜାଳଣୀ ଆଣିଲ, କେମିତି କ'ଣ କଲ, ଆଉ ସେଇଟା ମୋତେ ଦେବ। Okay, Don. ତ ତାଙ୍କେ ବି ବାହାରି ପଡ଼ିଲେ ଜାଳଣୀ ପାଇଁ, ମୁଁ ବି ବାହାରି ପଡ଼ିଲି। ତ ଏବେ କ'ଣ ନେବା, କେଉଁଠୁ କ'ଣ ସବୁ ଖୋଜିକି ଚୁଲି କରିବା ପାଇଁ ବୋଲି ଇଟା ଦରକାର, ବୁଝିଲ, କାଠ ଦରକାର। ତ ଏଇଠି ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁ ପହଞ୍ଚୁ ନା ମୋତେ ମିଳିଗଲା ଶୁଖିଲା ଶୁଖିଲା କାଠ। ଦେଖନ୍ତୁ, ୱାଓ, ଆଜି ତ ମୁଁ ହିଁ ଫାଷ୍ଟ ହେବି। ମୁଁ ଭାବୁଛି କୁଆଡ଼େ ବେଶୀ ଦୂରରେ ନ କରିକି ମୁଁ ଏ ପାଖାପାଖି, ଏଇଠି ଦେଖନ୍ତୁ ପଥର ଅଛି, ଏଇଠି ହିଁ କାଠ ଅଛି। ମୁଁ ଏ ପଥର ପାଖରେ ଆରାମସେ ବସିକିନା କଲେ ହେବ, ହେଲା। ତାଙ୍କେ କେଉଁଠି କରୁଛନ୍ତି କରନ୍ତୁ, ତାଙ୍କୁ ବି ମୁଁ ଜଣେଇଦେବି ଏଇଠିକି ଆସିବ ବୋଲି। ଶୁଣ, ତମେ ସବୁ ରେଡ଼ି କରିକି ଏ ପାଖକୁ ଆସ, ଏ ପାଖରେ ବଢ଼ିଆ ଜାଗା। ତ ମୁଁ ଏଇଠି କାଠ ଫାଷ୍ଟ ରେଡ଼ି କରିଦେଉଛି। ଏଠି ତାଙ୍କେ ବି ନେଇକି ଆସିଲେଣି। ତ କ'ଣ ନେଇକି ଆସିଲ? ତାଙ୍କେ କାଠ ସବୁ ମାନେ ଇଟା ଆଣିଲେଣି ହେରି, ଆଉ ମୁଁ କାଠ ରେଡ଼ି କରୁଛି ଏଇଠି। ତାଙ୍କେ ଇଟା ଆଣିକି ରଖି ସାରିଲେଣି। ଏତିକି କାଠରେ ମୋର ହେଇଯିବ, ଏତିକି କାଠରେ ମୋର ଢେର ହେଇଯିବ। ଗୋଟେ ମ୍ୟାଗି କ'ଣ ହେବନି, ଖାଲି ଜାଳିବା ପାଇଁ, ସଡ଼ନ୍ ଧରିବା ପାଇଁ ବୋଲି ପତ୍ର ଦରକାର, ହେଲା। ପତ୍ର ନେବି, ଆଉ ତାପରେ ଯାଉଛି ଏବେ ଇଟା ଆଣିବି। ଛୋଟ ଛୋଟ ଇଟା ଦେଖିକି ଆଣିବା। ତ ଦେଖନ୍ତୁ, ଏଇଠି ପଡ଼ିଛି ଇଟା। ଏଇଠୁ ଆମେ ନେଇଯିବା ଛୋଟ ଛୋଟ ଇଟା ଧରିକି। 1, 2, 3। ମୁଁ ଇଟା ଫାଷ୍ଟ ନା ଦୁଇଟା ଧରିକି ଯିବି, ରଖିବି, ଆଉ ଥରେ ଆସିବି ଗୋଟେ ନେବି, ନହେଲେ ହେବନି। ତିନିଟା ଯାକ ମୁଁ ଧରିପାରିବିନି, ଆମ ଶାଢ଼ୀ ଖରାପ ହେବ। ଓହୋ, ହଁ, ଦୁଇଟା ଇଟା ରଖିଦେଲି। ଯାଉଛି ଏବେ ଆଉ ଗୋଟେ ଇଟା ଧରିକି ଧାଇଁ ପଳେଇ ଆସିବି, ତାପରେ ଆରମ୍ଭ କରିଦେବି। ମୁଁ ହିଁ ଫାଷ୍ଟ ହେବି।
ବର୍ତ୍ତମାନ ମୁଁ ଚୁଲି ଇଣ୍ଡା ତିଆରି କରିବା ପାଇଁ ଇଟା ନେବା ପାଇଁ ଆସିଛି। ଏଇଠି ଇଟା ଗଦାଟେ ଅଛି, ଇଟା ଗଦାଟେ ଅଛି। ଇଟା ଏଇଠୁ ଧରିକି ପଳେଇବା, ଚୁଲି କରିବା। ଏଠି କାଠ ପଡ଼ୁଛି, ଦେଖ, ଏଠି କାଠ ପଡ଼ୁଛି। କାଠ ନେଇଗଲେ ଯଥାଶୀଘ୍ର ହେଇଯିବ। କାଠ ଧରିକି ପଳେଇବା, ଜଲ୍ଦି ଜଲ୍ଦି କାମ କରିଦେବା।
ତ ହେଇଗଲା, ଆଉ ଗୋଟେ ଇଟା ଧରିଦେଲି। ତ ଚାଲନ୍ତୁ ଏବେ ଯିବା। ଏ ପାଖରେ ନା ପତ୍ର ଯାକ ପଡ଼ିଛି, ଦେଖନ୍ତୁ। ପତ୍ର ଯାକ ବାହାର କରିକି ମୁଁ କ'ଣ କରିବି, ଜାଳିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଇଠି ସବୁ ପତ୍ର ପଡ଼ିଛି। ଏ ପତ୍ର ଯାକ ମୁଁ ଫାଷ୍ଟ ଗୋଟେ କରିବି। ଶୁଖିଲା ପତ୍ର ଯା ଶୀଘ୍ର ଜାଳେଣି ଜଳିଯିବାର ଅଛି। ଏଇଠି ଗୋଟେ ଇଟା, ଏଇଠି ଗୋଟେ ଇଟା।
ତାପରେ ଏଇଠି ଗୋଟେ, ବାସ୍। ଏଇଠି ନା ମୁଁ ସବୁ ପତ୍ର ରେଡ଼ି କରିବି। ଏବେ ନା ମୁଁ ଷ୍ଟାଣ୍ଡ ଆଣିକିରି ଷ୍ଟାଣ୍ଡଟାକୁ ରେଡ଼ି କରିଦେବା। ଆଉ କ୍ୟାମେରା ତ କରିବା ପାଇଁ ଆଉ କେହି ନାହାନ୍ତି, ମଝିରେ ରଖିଦେବୁ, ଦୁଇ ଜଣ ଯାକର ଦେଖାଯିବ। ତ ସେ ପ୍ଲାନ୍ରେ ଅଛୁ। ତାଙ୍କେ ବି ସବୁ ପ୍ରିପେୟାର କରିଦେଲେଣି। ହେଇଗଲା ରେଡ଼ି। ଏଠି ଷ୍ଟାଣ୍ଡଟା ଏଇଠି ମଝିରେ ରଖିଦିଅ। ତାପରେ ତମେ ତମର ଆୟୋଜନ କର, ମୁଁ ମୋର କରିବି। ମୋତେ ଫାଷ୍ଟ ମାଚିସଟା। ତାଙ୍କର ଫୋନ୍ ଆସିଲା ତ ଫୋନ୍ ଆସିଲା ବୋଲି ଟିକେ ସମୟ ରହିଗଲୁ। ସେ ଷ୍ଟାଣ୍ଡଟା ଫାଷ୍ଟ ଲଗେଇବେ, ତାପରେ ଆରମ୍ଭ କରିବୁ। କାହିଁକିନା ମୁଁ କାହା ସହିତ ଜାଲି କରିନି ହେଲା।
କାମ ବନ୍ଦ କରିଦେଲେ କି ଏବେ?
Competition, competition.
ସେଟା କମ୍ପ୍ଲିଟ୍।
ଏଇଠି ଫାଷ୍ଟ ଷ୍ଟାଣ୍ଡଟା ରଖିଦେବୁ, ତାପରେ ତାଙ୍କେ ଆରମ୍ଭ କରିବେ, ମୁଁ ଆରମ୍ଭ କରିବି। କାହିଁକିନା ତାଙ୍କେ ଷ୍ଟାଣ୍ଡଟା ଲଗେଇବେ ତ ସେତିକି ଭିତରେ ଯଦି ମୁଁ ଆରମ୍ଭ କରିଦେବି, ତାଙ୍କେ ମୋତେ କହିବେ ଯେ ନା, ତମେ ଶୀଘ୍ର ଆରମ୍ଭ କରିଦେଲ ବୋଲି କହିଦେବେ। ତ ସେଇଥିପାଇଁ ଆଉ ଟିକିଏ ସମୟ ଅପେକ୍ଷା କରିଦେବା, ତାପରେ ସବୁ ରେଡ଼ି କରିବା ପାଇଁ ପ୍ରିପେୟାର ଚାଲିଛି। ଏଇଠି ତାଙ୍କର ସବୁ ରେଡ଼ି କରିସାରିଲେଣି। ଇଟା ରଖିକିରି କାଠ ସବୁ ସାଇଜ୍ କରିଦେଲେଣି। ମୁଁ ବି ଏଇଠି ପତ୍ର ସାଇଜ୍ କରିଦେଇଛି, କିନ୍ତୁ କାଠ ରଖିନି ବୋଧେ। କାଠ ରଖିବାର ତାଙ୍କର ଦେଖିକି ବି ମୁଁ କପି କରିଦେବି ଟିକେ ନା। ମୁଁ ବି କାଠ ସଜେଇଦେବି। ମୋର କାଠ ନା ଭଲ କାଠ ହେଲା, ଆଉ ତାଙ୍କର କାଠ ନା ଏ ଟାଇପ୍ର। କିଏ ଜାଣି ତାଙ୍କେ କେମିତି ଜାଳିବେ, ମୁଁ ଜାଣିନି ସେଇଟା। କିନ୍ତୁ ମୋର ନା ଏ କାଠ ଗୁଡ଼ାକ ପୁରା ସୋଲ ଟାଇପ୍ର ହେଲା, ସାଙ୍ଗେ ସାଙ୍ଗେ ଜଳିଯିବ। ମୋତେ ଲାଗୁଛି ସାଙ୍ଗେ ସାଙ୍ଗେ ଜଳିଯିବ। କେମିତି କ'ଣ କରିବା?
ଠିକ୍ ଅଛି, ହଁ।
ମୁଁ ବି ସଜେଇ ଦେଇଛି ଏବେ।
ରଖିଲି।
ତାପରେ ଆରମ୍ଭ ହେବ। ହଁ, ତାଙ୍କେ ସେଲ୍ଫି ଷ୍ଟାଣ୍ଡ ପାଇଁ ରେଡ଼ି କରିଦେଲେଣି। ଏବଂ ଏଇଠି ରଖ, ଏଇଠି, ଏଇଠି, ଏଇଠି ରଖିଲେ ଦୁଇ ଜଣ ଯାକର ଆସିଲା ଭଳିଆ କରିବା। ତ ନା ଏବେ କ୍ୟାମେରାଟାକୁ ସାଇଜ୍ କରିଦେଉଛୁ ଷ୍ଟାଣ୍ଡରେ, ତାପରେ ଆଉ ଥରେ ଆରମ୍ଭ କରିବା। ତ ଏବେ ଆମର ପୁରା ରେଡ଼ି ହେଇଗଲୁ। ତାଙ୍କର କାମ ତାଙ୍କେ କରିବେ, ମୋ କାମ। ଆମକୁ ନା ଦୁଇଟା ବଡ଼ ବଡ଼ ପଥର ମିଳିଛି ବସିବା ପାଇଁ, ଏଇଟା ଆମ ପାଇଁ ବଡ଼ କଥା ହେଲା ନା। ମୋର ନା ପ୍ରଥମ ମାଚିସ୍ କାଠି ନଷ୍ଟ ହେଲା। ୟାଙ୍କେ ସବୁ ରେଡ଼ି କରୁଛନ୍ତି ଫାଷ୍ଟ।
ତମେ ହାରିବ, ଏଇଟା ମନେ ରଖ ଜିନିଷ। ମୁଁ ତା ପାଇଁ ବ୍ୟବସ୍ଥା କରିଛି। ମୁଁ ତମକୁ ଗୁଣିଆ କରିଛି, ବୁଝିଲ ନା? ତମର ଆଗ ହବନି, ମୋର ଆଗ ହବ, ହେଲା।
କଣ ଗୁଣିଆ କରିଦେଇଛ? ଓହୋ ହୋ, ସେ ଜରି ତାଙ୍କେ କାଢିଲେ। ଆଉ ମୁଁ ନା ଡରିକିରି ଡରିକିରି କଲା ବେଳକୁ ମୋର ଆହୁରି ସ୍ପିଡ ହଉନି, ସ୍ଲୋ ହେଇଯାଉଛି। ତମର ଏଟା ଦୁଇଟା ପକେଇଦେବି ହେଲା। ଲାଗିଗଲା, ମୋର ଲାଗିଗଲା। ଆଉ ଥରେ ଲିଭିଗଲା। ଲାଗିଲା, ଲାଗିଲା, ଲାଗିଲା।
ଡିଷ୍ଟର୍ବ ହେଇଗଲା।
ଏ ତମେ ଦିଟା ଯାକ ନେଇଯାଇଛ?
ନେଇଯାଇଛି ଯେ, ତମେ ଗୋଟେ ନବ ସିନା, ମୋର ଅସୁବିଧା ହେଇଯାଇଛି ତା।
ମୋର ଟିକେ ଅସୁବିଧା ହୁଅନ୍ତା ଚଳିବା।
ମୋର ବି ତ ସେ ଅବସ୍ଥା ଆଉ, ମୋର ବି ସେ ଅବସ୍ଥା। ଡିଆସିଲ୍ ଢାଲେ ଖୋଲିଗଲା। ଶଳା ଡିଆସିଲ୍ ଢାଲେ ହେଇକି ଯେ ଖୋଲି ଯାଉଛି।
ମତେ ନା ଲାଗୁଛି, ମତେ ନା ଆହୁରି ଇଟା ଦରକାର, ମୁଁ ଯାଉଛି ଆଣିବା ପାଇଁ।
ତମର ଲାଗିଲା ହେ, ତମର ଲାଗିଗଲା ଚୁଲି, ମୋର ଲାଗୁନି।
ତମେ କହୁଥିଲ ପରା ମୋଠୁ ତମେ ଫାଷ୍ଟ ହେଇଯିବ ବୋଲି। ମତେ ଆହୁରି ଗୋଟେ ଇଟା ଦରକାର, ମତେ ଗଡ଼ି ଇଟା ମିଳିଲାନି। ସେଇଟା। ଏଇଠୁ ନିଅ, ଏଗୁଡ଼ାକ ନିଅ, ଏଠି ଏଗୁଡ଼ାକ ନିଅ କହୁଛି। ମୋର ଆଉ ଗୋଟେ ମ୍ୟାଗି କାଇଁ?
ଦେଖନ୍ତୁ, ସେ ବାବୁ ଚୁଲି ଲାଗିଗଲା, ମୁଁ ଗୁଣିଆ କରିଦେଇଛି ବୋଲି କହୁଥିଲି, ଦେଖିଲେ ଆସି ମୋର ଆଗ ହେଲାନି। ଗ୍ୟାସ୍ ଟିକେ ଦେଲେ।
ତ ମୁଁ ଚୁଲି ଜାଳିଦେଲି ଆଉ ମୋର ମ୍ୟାଗି ବସେଇ ବି ସାରିଲିଣି, କିନ୍ତୁ ତାଙ୍କେ ଏବେ ପର୍ଯ୍ୟନ୍ତ ତାଙ୍କର ନିଆଁ ଲାଗିନି। ଦୁଃଖରେ ବସିଛନ୍ତି ବାବୁ। ଓଏ।
ଏଇ ତ ଦୁଃଖ।
ଦୁଃଖ, ଓ କି ଦୁଃଖ! ଆଜ୍ଞା କେତେ ଚେଷ୍ଟା କଲେ ମଧ୍ୟ ଜଳିପାରୁନି, ଦୁଃଖ ହେଇଯାଇଛି। ଆଖିରୁ କିନ୍ତୁ ଲୁହ ବାହାରୁନି। ଏପଟେ ମୋର ମ୍ୟାଗି ହେବା ଉପରେ ହେଲାଣି, ଫୁଟିଲାଣି, ୱାଓ, ଫୁଟିଲାଣି। ହେଲେ ମୁଁ ଆଜି ଫାଷ୍ଟ, ଇଏ ଇଏ ମୁଁ ଆଜି ଫାଷ୍ଟ କରିକି ଖାଇଦେବି। ତମେ କରିପାରିବନି ମୋତେ ଯାହା ଲାଗୁଛି। ମୁଁ ଟିକେ ସାହାଯ୍ୟ କରିବି ନା କ'ଣ?
ନାଇଁ, ଦରକାର ନାହିଁ।
ଦରକାର ନାହିଁ, ଦରକାର ନାହିଁ କହୁଛନ୍ତି। ଦରକାର ନାହିଁ କହିଲେ ହେବନି। ଦରକାର ନାହିଁ କହିଲ ମାନେ ଆଉ ମୁଁ କହିଲେ ମଧ୍ୟ ସାହାଯ୍ୟ କରିବି ନାହିଁ। Okay, understand? Understand?
ହଁ, you are better understand.
ତ ଏପଟୁ ଆମେ ଯିବା ହାରି ଏବେ ଆମ ରୋଷେଇ ଘର ପାଖକୁ। ୱାଓ, ମୋର ତ ପୁରା ଫୁଟିଲାଣି। ୱାଓ, ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର। ୱାଓ, କି ବାସ୍ନା! ମୋର ଲାଳ ବାହାରିଲାଣି।
ଖାଇଦିଅ, ଖାଇଦିଅ, ଖାଇଦିଅ।
ତାଙ୍କର ଜାଳିଲା, ଜଳିଗଲା ପରା, ହେଇଗଲା। ମୋର କାଠ ନେବାରୁ ଜଳିଲା। ତମେ ହେଲା।
ତମର କାଠ ଦେଇନି।
ଏ କାଠ ନିଅ, ଏ କାଠ ନିଅ। ମୋର ତ ହେବା ଉପରେ ହେଇଗଲା। ୱାଓ, ତମେ ଏବେ ଏ ଚୁଲିରେ ବସେଇଦେଲେ ବି ହବ। କମ୍ପିଟିସନରେ ତ ହାରିଲ, ଆଉ କାହିଁକି, ଆଉ କାହିଁକି ରାଗ ରୁଷା? ହଁ, ମାନେ ମୁଁ ଏବେ କ'ଣ ବି କରିପାରିବି, କ'ଣ ବି କରିପାରିବି, ମାନେ କ'ଣ ବି କରିପାରିବି, ମାନେ ମୁଁ କେତେ କ'ଣ ରୋଷେଇ ବି କରିପାରିବି। ମୋର କାଠ ଯେଉଁ ଟାଇପ୍ର ଏବେ ଜଳିଲା, ମୋତେ ଲୋଭ ଲାଗୁଛି। ହେଲା, ହଁ, ଦେଖ କେତେ ସୁନ୍ଦର ଫୁଟିଲାଣି, ଦେଖ।
ମୋର ତ ଚୁଲି ଲାଗିଲାନି ଆଉ।
ହେଲେ ଏଇଠି ବସେଇଦେବ ଥ।
ଏଇଠି ବସେଇ।
ଆଉ କାହିଁକି? ଆଉ ତମେ ହାରିଲ, ଆଉ ହାତ ଟେକି ଦିଅ।
ହୁଁ, ଟେକିଦେଲି ହାତ।
ମାନେ ମୁଁ ହାରିଗଲି କହିଦିଅ।
ମୁଁ ହାରିଗଲି।
ହୁଁ, ପାରିଲନି। ତଥାପି ଜାଳିବାକୁ ଟିକେ ଚେଷ୍ଟା କର, ମଜା ଆସିବ କେମିତି ଯେ ନିଜେ ଜାଳିକି ନିଜେ ରୋଷେଇ କରିବାର ମଜା ଟିକେ ନିଆରା। ଆମେ ଟିକେ ଘାଣ୍ଟି ଦେବା। ୱାଓ, ଇଏ ଇଏ ନାଇଁ, ଥାଉ, ଆଉ ଜାଳନ, ଆଉ କ'ଣ କରିବ? କାହିଁକି ଏତେ କଷ୍ଟ? ବିଚାରା ପାପ ପାପ।
ବିଚରା ହାରିଗଲେ।
ଦେଖିଲେ ପାପ ଲାଗୁଛି, ଦେଖିଲେ ପାପ ଲାଗୁଛି।
ନାଇଁ ନାଇଁ।
କିନ୍ତୁ ମୋ ରୋଷେଇ ମୁଁ ଖାଇବି, ତମ ରୋଷେଇ ତମେ ଖାଇବ, ହେଲା। ଖାଲି ଆଗ ପଛ ହେଇଗଲା, ଆଉ ଚଳିବ। ହଁ, ଆଗ ପଛ ଟିକେ ହେଇଗଲା ଆଉ।
ବର୍ତ୍ତମାନ ତ ତାଙ୍କର ହେଇଗଲା, ମୋର ତ ଚୁଲି ଲାଗିଲାନି, ମୁଁ ହାରିଗଲି। ତାଙ୍କ ଚୁଲିରେ ମୁଁ ଏବେ କରିଦେବି, ମୁଁ ବି ଖାଇଦେବି। ହାରିଗଲି ବୋଲି ସେ ମନ କିନ୍ତୁ କୁଲୁ କୁଲୁ ହସ ମାଇକିନାର। ଦେଖ କେମିତି ଅଣ୍ଟା ହାରିଗଲେ ମାଇକିନାର ବେଶୀ ହସ ଖୁସି।
ଏବେ ନା ମୋର ପୁରା ହେବା ଉପରେ ଅଛି। ପୁରା କେତେ ସୁନ୍ଦର ଫୁଟୁଛି ଦେଖନ୍ତୁ, ବାସ୍ନା ବି ସେମିତି ଆସୁଛି। ୱାଓ!
ଲାଳ ଗଡ଼ିଯିବ ଦେଖି।
ତମର ସେପଟେ ଲାଳ ପଡ଼ିଲାଣି, ଦେଖ ଦେଖ ଦେଖ।
ଗାମୁଛା ଗୋଟେ ଧର, ଲାଳ ପୋଛିବ ତମର।
ତମର ଲାଳ ବାହାରିଲାଣି, ଦେଖୁଛ ନା?
ନାଇଁ, ମୋର ଲାଳ ବାହାରିନି, ତମର ଆଉ ଲାଳ ବାହାରିବ। ଚାଦରଟା ରହିଥା। ଚାଦରଟା ତମ ଲାଳ ପୋଛ, ବୁଝିଲ? ନିଅ ଚାଦରଟା ଧର, ଲାଳ ପୋଛିବ। ତମର ଲାଳ ବେଶୀ ବାହାରିଲାଣି।
ତମର ଲାଳ ପଡ଼ିଲାଣି। ପୋଛ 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 ପୋଛ।
ନାଇଁ, ମୋର ଲାଳ ପଡ଼ିବନି। ମୁଁ ଏଇଠି ଏମିତି ସେମିତି ନାହିଁ ତମର ଭଳିଆ। ହଁ।
ହେଲେ ମୁଁ ଖାଉରିଟା, ତମେ କିଛି ଖାଉନ?
ମୁଁ ଖାଉଛି, କିନ୍ତୁ ଏମିତି ଲୋଭ ନାହିଁ।
ଏବେ ନା ତାଙ୍କର କି ଇଏ ପଡ଼ିଗଲା, ଲୁହ ପଡ଼ିଗଲା। ତାଙ୍କ ଲୁହ ପଡ଼ିଯିବାରୁ ମୋର ଚୁଲି ଧୂଆଁ ହେଲା। ଜଳିଲା, ଯିବ କୁଆଡ଼େ, ଯିବ କୁଆଡ଼େ? ମୋର କିନ୍ତୁ ଫୁଟା କମିନି ବା। ଧୂଆଁ। ଧରିଲ।
ଧୂଆଁ ହେଲା, ମତେ ହରେଇଲ ଆଉ ତମର ଧୂଆଁ ହବନି ଯେ ଆଉ କ'ଣ ହବ? ହଇ।
ମତେ ହରେଇଲ ବୋଇଲେ ତମର ଆଖିରୁ ଲୁହ ବାହାରିବନି?
ମୋର ତ ହେଇଗଲା।
ହଁ, ଆଖିରୁ ଲୁହ କାଢୁଛ ନା ତା ପାଟିରୁ ଲାଳ ବାହାରୁଛି? ଏଁ ଏଇ ଆଖିରୁ ଲୁହ ବାହାରୁଛି ନା ପାଟିରୁ ଲାଳ ବାହାରୁଛି ତମର?
ମୋର ତ ହେଇଗଲା, ତମର ଏବେ ପାଳିରେ ଧୂଆଁ। ମୋର ରେଡି।
ରେଡି।
ମୁଁ କାଢିଦେବି, ଆଉ ନାହିଁ, ମୋର ହେଇଗଲା। ଇଏ ଏବେ ତମେ ବସ, ଫାଷ୍ଟ ଜାଳ, ତାପରେ କରିବ।
ଏ ଧୂଆଁ ତ ହେଇଗଲା।
ତମର ଭାଗ୍ୟକୁ କେମିତି ହଉଛି ଦେଖ।
ଇଏ ମୋ ଭାଗ୍ୟରେ ଲେଖା। ସେ କାଠଟା ବାହାର କରିଦିଅ, କାଠଟା ବାହାର କରିଦିଅ।
ଆଉ ଗୋଟେ ତମର ସେଇଟା ଟିକେ ଆଣ।
କାଠ।
ମୋର ନା ସେ ଧୂଆଁରେ ଆଖିରୁ ଲୁହ, ନାକରୁ ପାଣି ବାହାରି ପଡ଼ିଲା। ମୋର ରେଡ଼ି ହେଇଗଲା ମ୍ୟାଗି। ଏ ବାବାର ଆଜ୍ଞା ଫୁଙ୍କା ଚଲେଇଛନ୍ତି, ଫୁଙ୍କୁଥାନ୍ତୁ ଫୁଙ୍କୁଥାନ୍ତୁ। ଆରେ ସେ କାଠ ଆଉ ଦିଅ ନା, ସେ କାଠ ଦେଲେ ଭଲ ଜଳିବନି। ହେ ସେତେବେଳେ କେମିତି ମୋର ଗୋଟେ ଥରକରେ ହେଇଗଲା। ଦେଖନ୍ତୁ ମୋର ମ୍ୟାଗି ପୁରା ରେଡ଼ି।
ମୋର କାଠ ଦିଅ। ଲାଗିବନି।
ରାଇଟ୍। କିନ୍ତୁ ମୁଁ ଏବେ ଖାଇବିନି, କାହିଁକିନା ତାଙ୍କର ନାଳ ବାହାରିବ ନା। ତାଙ୍କେ ତାଙ୍କର ହେଇସାରିଲା ପରେ ମିଶିକି ଖାଇବୁ। ତମେ ଚିନ୍ତା କରନା, ମୁଁ ତମକୁ ଅପେକ୍ଷା କରିଛି। ଫୁଙ୍କା ଚଲେଇଛନ୍ତି। ତାଙ୍କର ଜଳୁଛି ଲିଭୁଛି, ଜଳୁଛି ଲିଭୁଛି।
ଦେଖ, ତମର ଜଳିଲା ଲିଭିଗଲା। ମୋର ଲେଟ୍ରେ ଚଳିବ, ମାତ୍ର ବନ୍ଦ ହବନି। ହଁ, ଦେଖ।
ଏମିତି।
ହଁ।
ଦେଖିବା।
ଆମର ଟିକେ ମାନେ ଲେଟ୍ ଲୋକ ତ, ଜିନିଷ ଟିକେ ଲେଟ୍ ହବ, କିନ୍ତୁ ସକ୍ସେସଫୁଲ୍।
ଦେଖିବା।
ଦେଖ କେମିତି, ଦେଖ।
ଫୁଟିନି, ବର୍ତ୍ତମାନ ପର୍ଯ୍ୟନ୍ତ ଫୁଟିନି।
ହଉ, ଫୁଟିବ ନା।
ଚେଷ୍ଟା ଚାଲିଛି ଆଜ୍ଞାଙ୍କର।
ଦେଖ ଦେଖ, ଜଳିଲା। ମୋର ଜିନିଷ ଟିକେ ଦବ?
କ'ଣ ଜିନିଷ?
ମୋର ସେ ଛାଲି ଯାକ ଦବ?
ଛାଲି ଦରକାର ଆହୁରି ତମକୁ? ଏତେ ଯାକ ଅଛି ପରା ସେଇଠି। ନିଅ ନିଅ।
ଦେଖ ଦେଖ କେମିତି ଜଳିବ, ଦେଖ କେମିତି ଜଳିବ, ଆଉ ଦେଖ କେମିତି ହବ।
ଫୁଟିନି ଜମା ଏବେ ପର୍ଯ୍ୟନ୍ତ ହେଲା।
ହଉ, ଫୁଟିବା ପାଇଁ କେତେ ସମୟ ଲାଗିବ ନା କ'ଣ?
ଜଳୁନି ତ, ଟିକିଏ ବି ଜଳୁନି।
ଜଳୁନି?
ଫୁଙ୍କ ଫୁଙ୍କ ଫୁଙ୍କ।
ଦେଖୁନ।
ସେପଟେ ଆଗପଟେ ଜଳୁଛି। କାଇଁ ଦେଖିବା।
ମାନେ ଆର ତ ତଳର ଚକି କେତେ ଲାଗୁଛି ନା ନିଆଁଟା?
ନାଇଁ, ଦେଖ ଜମା ଜଳୁନି, ନହେଲେ ଫୁଟି ସାରନ୍ତାଣି ହେଲା। ଏବେ ଜଳିଲା, ଏବେ ଜଳିଲା, ଏବେ ଜଳିଲା, ଏବେ ହବ। ଏବେ ଟିକେ ଫୁଟିଲା, ଦେଖ ସାଙ୍ଗେ ସାଙ୍ଗେ ଆରମ୍ଭ ହେଲା ଫୁଟିବାର। ଦେଖା ବି ଯାଉନି ଯେ ଲୋକଟାକୁ। ଲୋକଟାକୁ କ'ଣ କରିବ? ଲୋକଟାର କାମ, କୌଣସି କାମ ହାତରେ ଖଡ଼ା ସିଝିବନି, ଇଏ ଶାଗ ବି ଭଜା କରିପାରିବନି ତମେ ଜାଣିଛ। ଆଜ୍ଞାଙ୍କର ଭଲରେ ଚୁଲି ଜଳିଲା, ଆଉ ଏପଟେ ଫୁଟିବାରେ ହେବା ଉପରେ ହେଇଗଲା।
ଦେଖ। ଦେଖ ମୋର କେମିତି ହେଇଛି ଦେଖ।
ବେଶୀ ପତଳା ହେଇଯାଇଛି।
ଦେଖ। ଆଉ ପତଳା ହେଲେ ଝୋଳ ଝୋଳ ଟିକେ ହେଇଗଲା।
ଜଳ ଜଳ ଆଉ ଟିକେ ଜଳ, ଆଉ ଟିକେ ଜଳ। ଝୋଳ ଟିକେ ମୋତେ ଦେଇଦେବ, ମୋର ଝୋଳ କମିଯାଇଛି ଆଉ।
ଝୋଳ ପାଣି ଟିକେ ଖାଇଲେ ଟିକେ ଦେହଟା ଟିକେ ବାହାରିବ, ତମେ ଜାଣୁନ। ଦେଖ କେମିତି ଜଳିଲା, ଦେଖ ଦେଖ ହେଲା।
ଫୁଟୁଛି ବି ଭଲ ଦେଖ।
ବାସ୍ନା ବି ଭଲ ଆସିଲାଣି।
ଦେଖ କେମିତି।
ରାଇଟ୍।
ହେଲା ନା?
ହେଇଗଲା ତ?
ହଁ।
ଏବେ ଓହ୍ଲେଇଦେବା।
ଓହ୍ଲେଇଦେବା।
ତମର ଗିନା ନିଅ, ଗିନାରେ ଢାଳ। କପଡ଼ା ଧର। ଏଇଠି ଏପଟେ ବୁଲ, ଏପଟେ ବୁଲିକିରି ଏଇଠି ଢାଳିବ। ହେଇଗଲା ପରା।
ପାଣିଟା ତମ ଥରେ ପକେଇଲ ଟିକେ। ବାସ୍ନାଟା ବଢ଼ିଆ ହେଉଛି।
ହଁ। ମୋ ନା ମୋର ଇଏ ହେଇଯାଇଥିଲା ତି, ମାନେ ମୋର ଥଣ୍ଡା ହେଇଯାଇଥିଲା। ତମର ଝୋଳଟା ପକେଇଲା ପରେ ଟିକେ ଗରମ ଲାଗିବ। ୱାଓ, ରାଇଟ୍ ନା? ପଢ଼ ପଢ଼। ଏବେ ନା ଇଏ କର, ଗୋଟେ ପତ୍ରରେ ନା ଟିକେ ଥୋଇଦିଅ। ଏଇଟା ବଣ ଜାଗା ନା। ଏଇଥିରୁ ଟିକେ, ସେଇଥିରୁ ଟିକେ ଥୋଇଦିଅ।
ପଣସ ପତ୍ର ଉପରୁ ଦୁଇଟା ବାହାର କର।
ଏ ଶୁଖିଲା ପତ୍ର ରଖିଲ ହନି?
ହୁଁ।
ସେଇଠି ରଖିଦିଅ। ଏବେ ଆମେ କ୍ୟାମେରାଟା ସେଟ୍ କରିଦେବା। କ୍ୟାମେରାଟା।
ଏ କି ଗରମ ରେ!
ମୋର ନା ସତରେ ଥଣ୍ଡା ହେଇଯାଇଥିଲା। ମୁଁ ଭାବୁଥିଲି ମୁଁ କେମିତି ଖାଇବି, ପୁରା ଥଣ୍ଡା ହେଇଗଲାଣି। କିନ୍ତୁ ପୁରା ଦେଖନ୍ତୁ, ହାଉ ବାହାରୁଛି। କେମିତି ଟେଷ୍ଟ?
ପୁରା ରାଇଟ୍।
ରାଇଟ୍। କାଠରେ ରୋଷେଇ ଆଉ ସେଇଟା ବି ବଣରେ ରୋଷେଇର ଟେଷ୍ଟ ଟିକେ ନିଆରା ନା? ଥାଉ, ବାସ୍ ଥାଉ। ବାସ୍ ଥାଉ।
ପଚାରିଦେବା ଏ ମିସ୍ତ୍ରୀ ପିଲାଟା।
ଥାଉ, ବାସ୍ ଥାଉ। ନା ଖାଇ ପାରୁଛନ୍ତି ଠିକରେ, ନା କୋଉଟା କରିପାରୁଛନ୍ତି ଠିକରେ।
ହଁ, ହ୍ୟାଲୋ।
ଖାଲି ଫୋନ୍, ଫୋନ୍, ଫୋନ୍।
ନାଇଁ, ଏବେ ଦରକାର ନାହିଁ କିଛି। ଦରକାର ହେଲେ ମୁଁ କହିବି। ଯୋଡ଼େଇ ଚାଲିଛି ତ, ଆମର ଗୋଟେ ମିସ୍ତ୍ରୀର କାମ ଅଛି, ବୁଝିଲା ନା? ହଁ, 2 ଦିନ ପରେ ମୋତେ ଫୋନ୍ କର, କହିଲି ପରା। ହଁ।
ସେ କାଠ ସେଇଠି ସେମିତି ପକେଇଛ, ନିଆଁ ଲାଗିଯିବନି ତ?
କ'ଣ ପାଇଁ ନିଆଁ ଲାଗିବ? ପଥର ସନ୍ଦାରେ ଅଛି, ନିଆଁ ଲାଗିଯିବ ଚାରିଆଡ଼େ। ପଥର ଅଛି ପରା ତାକୁ ସପୋର୍ଟ ଦେବା ପାଇଁ।
ଘରେ ସବୁବେଳେ ସବୁ ଜିନିଷ କରିକି ଖାଇବାକୁ ହେଉଛି, କିନ୍ତୁ କେତେବେଳେ ବି ଟିକେ ବି ସମୟ ପାଇଲେ ନା କୋଉଠିକି ବି ଯାଇକି ଟିକେ କ'ଣ ବି କରିକିରି ଖାଇଲେ ତାର ମଜା ଟିକେ ନିଆରା ନା? ମାନେ ଅନ୍ୟମାନେ ବି ଚେଷ୍ଟା କରିବା କଥା। ଯେଉଁମାନେ ବାହାରକୁ ଯାଇକିରି ବେଶୀ ସମୟ ଦେଇପାରୁନାହାନ୍ତି, ସେମାନେ ପାଖାପାଖି ଜାଗା କେଉଁଠିକି ବି ଯାଇକି ଟିକେ ଏମିତି କରିକି କ'ଣ ବି ଖାଇଲେ ମଜା ଲାଗିବ ଆଉ ମାଇଣ୍ଡଟା ବି ଫ୍ରି ରହିବ। ଘରେ ରହି ରହି ବୋର୍ ଲାଗୁଛି ନା। କିଛି କହୁନ କ'ଣ?
ମୁଁ ତ ଖାଇବାରେ ବ୍ୟସ୍ତ ଅଛି।
ପୁରା ଟେଷ୍ଟି ନିଆରା ନା, ଟେଷ୍ଟି ପୁରା ନିଆରା। ମାନେ ମୁଁ
ମାନେ ଜଙ୍ଗଲରେ ରୋଷେଇ, କାଠର ରୋଷେଇର।
ମୁଁ ଏମିତି ରୋଷେଇ ହବ, ମ୍ୟାଗି ଏମିତି ଲାଗିବ ଏଇଠି ବୋଲି ମୁଁ ଭାବିନଥିଲି। ଆମେ ନା ଘରେ
ମୁଁ ତ ମ୍ୟାଗି ଖାଇବା ଲୋକ ନାହିଁ, କିନ୍ତୁ ଯୋଉ ଟେଷ୍ଟି ହେଇଛି ମୁଁ ଖାଇବାକୁ ବାଧ୍ୟ ହେଉଛି। ମୋତେ ଟିକେ ମ୍ୟାଗି ଇଚ୍ଛା ନାହିଁ ନା।
ଘରେ ନା ମ୍ୟାଗି ଯେଉଁ କରୁଛୁ, ସେଥିରେ ସବୁ ପ୍ରକାର ପନିପରିବା ପକେଇକିରି କରାହେଉଛି, ତଥାପି ଏତିକି ଟେଷ୍ଟ ନାହିଁ। ଆଜି ଯେମିତି କିଛି ବି ପକା ହେଇନି, ଖାଲି ପାଉଡ଼ରଟା ବାସ୍, ସେତିକିରେ ବି ଏତେ ଟେଷ୍ଟ। କେତେବେଳେ ବି ଟିକେ ମାନେ ଫ୍ରି ସମୟ କେତେବେଳେ ବି ମିଳିଲେ ଆପଣମାନେ ବି ଏମିତି ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ। କେତେବେଳେ ବି ଫ୍ରି ହେଲେ ଏମିତି ଆସିକି ଯଦି କିଛି ନା କିଛି କରିକିରି ଯଦି ଖାଇବେ, ତାର ମଜା ଟିକେ ନିଆରା। ତ ମୁଁ ଚାହୁଁଛି ସମସ୍ତେ ଆସିକି ଗୋଟେ ଗୋଟେ ଥର ଟ୍ରାଏ କରନ୍ତୁ, କେମିତି ଲାଗିବ ଦେଖିବେ। ଏ ବାବୁର ପୁରା ବିନ୍ଦାସ ହେଇଯାଇଛି ତାଙ୍କର ଖାଇବା ଆଜି। ରୋଷେଇରେ ଫାଷ୍ଟ ହେଲି, ଖାଇବାରେ ବି ଫାଷ୍ଟ ମୁଁ ଆଗା। ସରିଲା ମୋର, ଆଉ ଟିକେ।
ମୁଁ ଗରମ ଜିନିଷ ଟିକେ ଖାଇପାରୁନି ବୋଲି ତମେ ବାହା ମାରୁଛ ବେଶୀ ନା? ହୁଁ, ତମର ବାହା ମାରିବାର ତମର ବଂଶଗତ ଲକ୍ଷଣ ନାକି? ଆଁ?
ତାଙ୍କେ ଗରମ ଖାଇପାରୁନାହାନ୍ତି, ମୁଁ ଥଣ୍ଡା ଖାଇପାରୁନି। ଆମ ଦି ଜଣଙ୍କର ଏଇଟା ଗୋଟେ ଅଛି ହେଲା। ଘରେ ସେଇଥିପାଇଁ ଗରମ ଗରମ କରିକିରି ମୁଁ ଖାଉଛି, ଆଉ ତାଙ୍କୁ ଯେ ଥଣ୍ଡା ଦରକାର। ତ ତାଙ୍କ ପାଇଁ ବାଢ଼ିକିରି କେତେ ସମୟ ରଖିଲା ପରେ ତାଙ୍କେ ଖାଇବେ, ଆଉ ବାଢ଼ୁ ବାଢ଼ୁ ମୁଁ ଖାଇବି। ଆମ ଦି ଜଣଙ୍କର ଏଇ ଜିନିଷ ହଉଛି ଘରେ ହେଲା।
ତମେ କଡ଼ା ଖାଇଟା। ତା ଅର୍ଥ କ'ଣ ବୁଝୁଥିଲେ ତ?
ହୁଁ। କଡ଼ା।
ମାନେ ମାନେ ଚୁଲିରୁ ବାହାରୁ ବାହାରୁ ଖାଇବା।
କଡ଼ା ଖାଇ।
କଢ଼ା କଢ଼ା।
Super super. ମୋ ବେବି ଥିଲେ କହିଥାନ୍ତା କି ବାବି କେମିତି ଲାଗୁଛି, ସୁପର କହିଦେଇଥାନ୍ତା। ତାକୁ ମୁଁ ଏଇଟା ଖାଉଛି ସିନା, ମୋ ପୁଅକୁ ଝିଅକୁ ବେଶୀ ମିନିମମ୍ ଏବେ 10 ଥର କି 15 ଥର ମୁଁ ତାଙ୍କୁ ମନେ ପକେଇଲିଣି। ଖାଲି ଜଙ୍ଗଲ ଜାଗାକୁ ପିଲାମାନଙ୍କୁ ସନ୍ଧ୍ୟା ଟାଇମ୍ରେ ଧରିକି ଆସିଲେ ଭଲ ନାହିଁ ବୋଲି ସେମାନଙ୍କୁ ନେଇକି ଆସିଲିନି, କିନ୍ତୁ ବେଶୀ ମନେ ପଡ଼ୁଛି। ଆଉ ଗଲା ପରେ ତାଙ୍କୁ ଘରେ ବି କରିକି ଦେବାକୁ ପଡ଼ିବ। ଏଇଠିକି ନେଇକି ଆସିବ କରିବ ଯଦି ଧରିକି ଯିବ ନା, ଜଙ୍ଗଲ ଜାଗାରେ ଧରିକିରି ଗଲେ ଘରକୁ ଭଲ କି ମନ୍ଦ କିଛି ଜଣା ନାହିଁ। ସେଇଥିପାଇଁ ଆମେ ଧରିକି ଆସିଲୁନି ତାଙ୍କ ପାଇଁ। ଆଉ ଗଲା ପରେ ତାଙ୍କ ପାଇଁ ମୁଁ କରିଦେବି ଗଲା ପରେ। ପାଣି ଟିକେ ବି ନାହିଁ।
ହୁଁ ହୁଁ ଟିକେ ଟିକେ।
ଟିକେ ଜଷ୍ଟ ପିଇବା କଥା, ଘରକୁ ଗଲା ପରେ ବାକି ଆଉ ନା ଅଳ୍ପ ଟିକେ ପାଣି ଅଛି, ବାବୁ ପିଇବେ ଆମର।
ତା ଭିତରେ ରଖିଦିଅ।
ଏଇଟା ଗରମ ନାହିଁ ଆଉ।
ଖାଲି ହେଇଗଲା।
ହଉ, ଆଉ କ'ଣ ଦରକାର, ଏବେ ପଳେଇବା ଆଉ। ତ ଆମର ସରିଲା ଆଜି ଆଜିର କମ୍ପିଟିସନ୍ ଆମର ସରିଲା। ତ କ'ଣ କରିବା?
କ'ଣ କରିବା? ଗୋଟେ ଗୋଟେ
ଏବେ ଆମେ ଦୁଇ ଜଣ ଗୋଟେ ଗୋଟେ ଭିଡ଼ିଓ କରିବୁ, ରିଲ୍ କରିବୁ। ରିଲ୍ କରିକି ଆମେ ବାହାରି ପଡ଼ିବୁ, କାହିଁକିନା ସନ୍ଧ୍ୟା ହେଲାଣି, ପିଲାମାନେ ଅଛନ୍ତି ଘରେ। ତ ଆଜି ଆମେ ଏଇଠି ବିଦାୟ ନେଉଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ଭିଡ଼ିଓ। ବାଏ।